ପୁଣି ଅଡୁଆରେ ରାହୁଲ ଗାନ୍ଧୀ, ସିଦ୍ଦରମୈୟା ଓ ଶିବକୁମାର ବି ଅଡୁଆରେ। ତିନି ଜଣଙ୍କ ବିରୋଧରେ ମାନହାନି ମାମଲା। ଆଉ ଏକ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ସମନ ପଠାଯାଇଛି। ରାହୁଲଙ୍କ ସମେତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମଧ୍ୟ ସମନ ପଠାଯାଇଛି। ଜୁଲାଇ 27ରେ ଏହି ମାମଲାର ଶୁଣାଣି ହେବ। ଏହା ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ସଂସଦରୁ ଅଯୋଗ୍ୟ ଘୋଷଣା କରାଯାଇଛି। ମୋଦି ଉପନାମ ଉପରେ ଦେଇଥିବା ମନ୍ତବ୍ୟ ପାଇଁ ପୂର୍ଣ୍ଣେଶ ମୋଦିଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ପିଟିସନରେ ରାହୁଲ ଗାନ୍ଧୀଙ୍କୁ ଚଳିତ ବର୍ଷ ମାର୍ଚ୍ଚରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। କର୍ଣ୍ଣାଟକ କୋଲାରରେ 2019 ଲୋକସଭା ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀ ଏହି ମନ୍ତବ୍ୟ ଦେଇଥିଲେ। ଏଥିରେ ସେ ମୋଦି ଉପନାମ ଉପରେ ମନ୍ତବ୍ୟ ଦେଇଥିଲେ ଏବଂ ଏଥିପାଇଁ ମାନହାନି ମକଦ୍ଦମା ଦାୟର କରାଯାଇଥିଲା। ବର୍ତ୍ତମାନ ଯେଉଁ ମାନହାନି ମାମଲା ରୁଜୁ ହୋଇଛି, ତାହା ମଧ୍ୟ କର୍ଣ୍ଣାଟକ ସହିତ ଜଡ଼ିତ। ରାହୁଲଙ୍କ ସମେତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମଧ୍ୟ chief metropolitan magistrate court ସମନ କରିଛନ୍ତି। ଜୁଲାଇ 27 ତାରିଖରେ ଏହି ମାମଲା ଶୁଣାଣି ହେବ। କଂଗ୍ରେସର 40% ଦୁର୍ନୀତି ଅଭିଯୋଗ ଏବଂ ଏ ବାବଦରେ ଛପାଯାଇଥିବା ବିଜ୍ଞାପନ ବିରୋଧରେ ଏହି ମାନହାନି ମାମଲା ରୁଜୁ ହୋଇଛି। ବିଜେପି ରାଜ୍ୟ ସଚିବ କେଶବ ପ୍ରସାଦ ମେ 9 ତାରିଖରେ ଏନେଇ ଅଭିଯୋଗ କରିଥିଲେ। କେଶବ ପ୍ରସାଦ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ଯେ ମେ 5 ତାରିଖରେ ଖବରକାଗଜରେ କଂଗ୍ରେସର ଏକ ବିଜ୍ଞାପନ ଛପାଯାଇଥିଲା। ଏହି ବିଜ୍ଞାପନରେ ଦାବି କରାଯାଇଥିଲା ଯେ ବିଜେପି ସରକାର 40% ଦୁର୍ନୀତିର ଜଡ଼ିତ ଏବଂ ଗତ 4 ବର୍ଷ ମଧ୍ୟରେ 1.5 ଲକ୍ଷ କୋଟି ଲୁଟ୍ ହୋଇଛି। ତେବେ ଏଭଳି ଅଭିଯୋଗକୁ ବିଜେପି ଭିତ୍ତିହୀନ ଏବଂ ଅପମାନଜନକ କହିଛି। ବିଜେପି ଅଭିଯୋଗ କରିଛି ଯେ ଏଭଳି ମିଥ୍ୟା ଅଭିଯୋଗ ପାଇଁ ବିଜେପି ଗତ ମାସରେ ନିର୍ବାଚନ ହାରିଛି। 40% କମିଶନ କଂଗ୍ରେସର ନିର୍ବାଚନ ପ୍ରଚାରର ଏକ ମୁଖ୍ୟ ଅଂଶ ଥିଲା। ବିଭିନ୍ନ ମନ୍ତ୍ରଣାଳୟର ଅଧିକାରୀମାନେ 40% ଲାଞ୍ଚ ନେଉଥିଲେ ବୋଲି କଂଗ୍ରେସ ଅଭିଯୋଗ କରିଥିଲେ। କଂଗ୍ରେସ ମଧ୍ୟ ପେସିଏମ୍ ପ୍ରଚାର ଅଭିଯାନର ଆରମ୍ଭ କରିଥିଲା। Bureau report, rising Odisha.